ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ବହୁତ ଦିନ ପରେ ଆଜି ବଗିଚାର ଭିଡ଼ିଓ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏବେ ଖରାଦିନ ଆସିଗଲାଣି, ଫଳମୂଳ ପାଚିବାର ସମୟ ମଧ୍ୟ ଆସିଗଲାଣି। ସେଥିପାଇଁ ବଗିଚା ଆସିଛୁ ଆଉ ବଗିଚାରେ ଆଜି ଆମର ଲିଚୁ ତୋଳା ହେବ। ତ ଆପଣମାନେ ଦେଖନ୍ତୁ ଲିଚୁ ତୋଳା ହେଉଛି। ଆଉ ଯଦି ଆପଣମାନେ ଲିଚୁ ପସନ୍ଦ କରନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବହୁତ ସାରା ଲିଚୁ ଏ ବର୍ଷ ଆସିଛି ଆମର। ପ୍ରାୟତଃ ଏ ବର୍ଷ ଅନ୍ୟ ଗଛ ଗୁଡ଼ାକରେ ଆସିନି, କିନ୍ତୁ ଆମ ଗଛରେ ଆସିଛି ଲିଚୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଆଜି ଲିଚୁ ତୋଳିବା ପ୍ରଥମେ, ତାପରେ ଦେଖିବା କେତେ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଗୁଡ଼ିକ ହେଲା ଲିଚୁ। ଲିଚୁ ପାଚିଲା ହେଇଗଲାଣି, କାହିଁକିନା ବର୍ଷା ଏବେ ଆସିଯାଉଛି। ଯେତେବେଳେ ଲିଚୁ ପାଚିବା ସମୟ ଆସିଯାଏ, ଯଦି ବର୍ଷା ହେଇଯାଏ ତାହେଲେ ଲିଚୁ ଫାଟିଯାଏ। ସେଇ ପ୍ରତି ଧ୍ୟାନ ଦେବେ। ଆଉ ଲିଚୁକୁ ନେଇକି ଗୋଟେ ଦିନ ଘରେ ଯଦି ଆପଣ ସଂଗ୍ରହ କରି ରଖୁଛନ୍ତି, ତାହେଲେ ବହୁତ ମିଠା ଲାଗେ। ସାଙ୍ଗେ ସାଙ୍ଗେ ତୋଳିକି ଖାଇଲେ ହାଲକା ଖଟା ଲାଗେ। ତ ଆପଣମାନେ ସେ ପ୍ରତି ଧ୍ୟାନ ଦେବେ। ଚାଲନ୍ତୁ ଲିଚୁ ଆଜି ତୋଳିବା ଆରମ୍ଭ କରିବା। ଯେତେବେଳେ ଆପଣମାନେ ଲିଚୁ ତୋଳୁଛନ୍ତି, ଧ୍ୟାନ ଦେବେ ଏଇ ତା'ର ଡେମ୍ଫ ସହିତ ତୋଳିବେ, କାହିଁକି ନା ଏଇ ଡେମ୍ଫକୁ ଯଦି ଆପଣମାନେ ରଖିଦେବେ ତାହେଲେ ନୂଆ ପତ୍ର କଅଁଳି ପାରିବ ନାହିଁ। ସେ ଏଇ ଡେମ୍ଫ ଯଦି ଆପଣ ଆଣି ଆସିବେ, ତାହେଲେ ଏଇଟାରୁ ହିଁ ନୂଆ ପତ୍ର ଆହୁରି ବାହାରେ ଆଉ ନେକ୍ସଟ ଇୟର୍କୁ ଗଛଟି ବଡ଼ ବଡ଼ ହେଇକି ଯାଏ। ପ୍ରାୟତଃ ସବୁ ପାଚି ଯାଇଛି। ଯେହେତୁ କାଲି ବର୍ଷା ହେଲା, ଟିକେ ଟିକେ ଫାଟିଗଲାଣି, ସେଥିପାଇଁ ତୋଳି ଦେବାଟା ଭଲ ହେବ। ଏଇଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଲିଚୁ। ଲିଚୁର ସାଇଜ୍ ଦେଖନ୍ତୁ, ଭଲ ଲିଚୁ ହେଇଛି ଏ ବର୍ଷ। ଆପଣଙ୍କର ପଟେ ଲିଚୁର ଦାମ କେତେ ଅଛି ଜଣେଇବେ। ଆମ ପଟେ ଗୋଟେ ପିସ୍କୁ 2 ଟଙ୍କା ଅଛି ଏବେ ମାର୍କେଟରେ। ବେଙ୍ଗ ଅଣ୍ଟାରେ ମୋବାଇଲ ଖୁଞ୍ଚିକି ଲିଚୁ ତୋଳୁଛି ଦେଖନ୍ତୁ। ବେଙ୍ଗର ବି ଭାରି ପ୍ରିୟ ଲିଚୁ, ମୋର ବି ଭାରି ପ୍ରିୟ। ଗଛଟି ଛୋଟ ଅଛି, ଭୂଇଁରେ ଲାଗିଛି, କିନ୍ତୁ ଫଳ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଆମେ ବହୁତ ଗୁଡ଼ିଏ ଲିଚୁ ତୋଳିଦେଲୁ। ଯଦି ଆପଣମାନେ ଲିଚୁ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆସନ୍ତୁ। ରହୁଛି, ନମସ୍କାର। Love you all and thank you.